କୌଣସି ମୁହୂର୍ତ୍ତରେ ଲବ ହାଁସଦାଙ୍କୁ ବାନ୍ଧିବ ପୋଲିସ। ପ୍ରେମିକାର ମୃତ୍ୟୁକୁ ନେଇ ରହିଛି ସସପେନ୍ସ। ପ୍ରେମିକାକୁ ହତ୍ୟା ସାଙ୍ଗକୁ ଏକାଧିକ ସଙ୍ଗୀନ ଅଭିଯୋଗ ଆସିଛି ସାମ୍ନାକୁ। ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରେମିକାର ଭାଇ। ହଁ ଆଜ୍ଞା, ବିବାଦ ଘେରରେ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ବେଙ୍ଗାଲୁରୁର HSR layout ପୋଲିସ ଥାନାରେ ଲବଙ୍କ ବିରୁଦ୍ଧରେ ଏତଲା ହୋଇଛି। ଲବ ହାଁସଦାଙ୍କ ପ୍ରେମିକା ସୋଲୋମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତ ସୋଲୋମିଙ୍କ ଭାଇ। ଆତ୍ମହତ୍ୟା ପରେ ଆସିଲା ସଙ୍ଗୀନ ଅଭିଯୋଗ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ଥିବାବେଳେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲବ ହାଁସଦାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲା ପ୍ରେମିକା ସୋଲୋମି। ଏନେଇ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ଲବ। ଶେଷରେ ସହି ନପାରି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲୋମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋଲୋମି ଲବଙ୍କୁ ଯୋଗାଯୋଗ କରିଥିଲେ ବୋଲି ସୋଲୋମିଙ୍କ ଭାଇ କହିଛନ୍ତି। ତେବେ ଅଭିଯୋଗ କେତେଦୂର ସତ ତାହା ତଦନ୍ତ ପରେ ଜଣାପଡ଼ିବ। ଲବ ଓ ସୋଲୋମି ପରସ୍ପରକୁ କିଛିଦିନ ହେବ ଡେଟ୍ କରୁଥିଲେ। ଏକାଧିକ ଫଟୋ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଉଭୟ। ଏକାଠି ଖିଆ ପିଆ ବୁଲାବୁଲି ମଧ୍ୟ କରୁଥିବା କୁହାଯାଉଛି ବା ଦେଖିବାକୁ ମଧ୍ୟ ମିଳୁଥିଲା। ଅନେକ ପଡକାଷ୍ଟରେ ମଧ୍ୟ ଲବ ସୋଲୋମିଙ୍କ ବିଷୟରେ ଖୋଲାଖୋଲି ଭାବେ କହିଥିବା ଦେଖିବାକୁ ମିଳିଛି। ତେବେ ଲବଙ୍କ ନାଁରେ ଏତଲା ପରେ ବେଙ୍ଗାଲୁରୁ ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାର ଛାନଭିନ ଆରମ୍ଭ କରିଦେଇଛନ୍ତି। Bureau report, News X Plus.